ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ସୂଚନା ନାହିଁ। କେତେ ବଡ଼ ପଥର ଖସିଛି ଏହାକୁ ଅନୁଧ୍ୟାନ କରିବା ପାଇଁ ମୁଁ ନିଜେ ମନ୍ଦିର ଭିତରକୁ ଯାଇଥିଲି ଏବଂ ମନ୍ଦିର ଭିତରେ କିଛି ଜେଟିପି ରହିଛନ୍ତି। ଯେହେତୁ ଯେଉଁ ମାଜଣା ମଣ୍ଡପ ରହିଛି, ମାଜଣା ମଣ୍ଡପର ସମ୍ମୁଖ ଭାଗରେ ରହିଛି ଜେଟିପିଙ୍କ ଚର୍ଚ୍ଚା ଘର ଏବଂ ଚର୍ଚ୍ଚା ଘର ଠିକ୍ ଡାହାଣ ପଟରେ ରହିଛି ଜଗମୋହନର କିଛି ଅଂଶ, ମାନେ ଜଗମୋହନ ଏବଂ ନାଟମଣ୍ଡପର ଠିକ୍ ଜଏଣ୍ଟ ସ୍ଥଳ ଏବଂ ଜଏଣ୍ଟ ସ୍ଥଳରେ ଯେଉଁ ସଖୀ ରହିଛନ୍ତି, ସଖୀଙ୍କର ତୃତୀୟ ଚାଳିର କିଛି ଅଂଶ ତା ଭାଙ୍ଗି ଯାଇଛି। ଏବଂ ଗତକାଲି ଯେଉଁ ପଥର ଖଣ୍ଡଟି ଖସିଛି ତାହା ମାତ୍ର 2 କେଜିରୁ 3 କେଜି ଓଜନର ପଥର। ତାର ଯେଉଁ ପଥରଟି ଗତକାଲି ରାତିରେ ଖସିଛି, ତା ପୂର୍ବରୁ ଦୀପାବଳି ଅମାବାସ୍ୟା ପୂର୍ବ ଦିନ ମାନେ ରବିବାର ଦିନ ପଥର ଖଣ୍ଡଟି ଖସିଥିଲା ସକାଳ ସମୟରେ ଏବଂ ସେଇ ଯେଉଁ ପଥର ଖଣ୍ଡଟି ଖସିଥିଲା ତାହାର ତୃତୀୟ ଚାଳିର ମୁଁ ରିପ୍ଲିକା ଦେଖାଇବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ସୋମନାଥ ସଖୀକି ଦେଖାଉଛନ୍ତି। ଏଇ ଯେଉଁ ସଖୀ ଦେଖୁଛନ୍ତି, ସେଇଭଳି ଭାବେ ସେଠି ଏକ ସଖୀ ମୂର୍ତ୍ତି ଅଛି। ଯେହେତୁ ମନ୍ଦିର ଭିତରକୁ ଯିବ ନାହିଁ କ୍ୟାମେରା, ତେଣୁ ସେ ସଖୀ ମୂର୍ତ୍ତିଟିକୁ ଆମେ ସିଂହଦ୍ୱାର ବାହାରେ ଦେଖାଇବାକୁ ଚାହୁଁଛୁ। ସେ ସଖୀ ମୂର୍ତ୍ତି ଉପରେ ଯେମିତି ଚାଳି ରହିଛି 1, 2, 3, ତୃତୀୟ ଚାଳିର କିଛି ଅଂଶ ଭାଙ୍ଗି ଯାଇଛି, ଯାହାକି ରବିବାର ଭାଙ୍ଗି ପଡ଼ିଥିଲା ଏବଂ ତାର କିଛି ଅଂଶ ଗତକାଲି ଭାଙ୍ଗି ଯାଇଛି। ଏବଂ ଆମ ସହିତ କିଛି ସେବାୟତ ଯୋଡ଼ି ଯାଇଛନ୍ତି। ଯେଉଁ ଚର୍ଚ୍ଚା ଘର ପାଖରେ ଯେଉଁ ତୃତୀୟ ଚାଳିର ପଥରଟି ଭାଙ୍ଗିଥିଲା ତାହା କେବେ ଭାଙ୍ଗିଥିଲା ଏବଂ ଇଏ ଯେଉଁ ପଥର ଭାଙ୍ଗିବାକୁ ନେଇକରି କ'ଣ ମନ ଭିତରେ କେତେ ଭାବନା ସୃଷ୍ଟି ହେଉଛି ମନ ଭିତରେ?
ମନ ଦୁଃଖ ସୃଷ୍ଟି, ଦୁଃଖ ଲାଗୁଛି। ମନ୍ଦିର ଏଡ଼େ ସୁନ୍ଦର ମନ୍ଦିର, ମହାପ୍ରଭୁଙ୍କର ଯୁଗ ଯୁଗରୁ ଥୁଆ ହେଇଛି, ସୁରକ୍ଷିତ ରହିବା ଜାଗାରେ ସେ ଅସୁରକ୍ଷିତ ହେଇଯାଉଛି। କିନ୍ତୁ ଏତିକି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କିନ୍ତୁ ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ। ଜଗନ୍ନାଥ ମନ୍ଦିର ଆଉ ଏଠି ଦଶ ଅବତାର ମୂର୍ତ୍ତିଟାକୁ ଲଗାନ୍ତୁ ମହାପ୍ରଭୁଙ୍କର।
ନିଶ୍ଚିତ ଯୋଉ ମନ୍ଦିର ପଥର ଖସିବା ନିଶ୍ଚିତ ଏହା ଗୋଟେ ଶୁଭପ୍ରଦ ନୁହଁ।
ମନ୍ଦିର ଶ୍ରୀମନ୍ଦିର ଖାଲି ଦେଖାଯାଉଛି ଆଜ୍ଞା, ଅଶୁଭ
ଯୋଉ ଏଇଆ ହଉଛି ଆମ ଭାବନାର କଥା, ଶ୍ରୀମନ୍ଦିର ଭାବ ସହିତ ଆମର ଜଡ଼ିତ।
କଥା ଆଜ୍ଞା। ଆଜ୍ଞା,
ଖସିବାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଏଇଟା ଖସିଲେ ଆମ ମନ୍ଦିର ପାଇଁ ବିପଦ, ଆମ ହିନ୍ଦୁ ଜାତୀୟ ପାଇଁ ବି ବିପଦ। ଇଏ ଆମର ହିନ୍ଦୁ ଜାତିର ଗୌରବ। ଇଏ ଯଦି ଆମ ହିନ୍ଦୁ ଜାତୀୟ ମନ୍ଦିର ଯଦି ସୁରକ୍ଷିତ ନ ରହିଲା, ଆଜି ଗୋଟେ ମୁସଲମାନଙ୍କ ମନ୍ଦିର, ତାଙ୍କ ମନ୍ଦିରକୁ ଯିଏ ସୁରକ୍ଷିତ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ପୁନର୍ବାର ସେଇ ରିପ୍ଲିକାଟାକୁ ଦେଖିବାକୁ ଚାହିଁବେ। ଯେଉଁ ସଖୀ ମୂର୍ତ୍ତି ଦେଖୁଛନ୍ତି ସେଠି ମଧ୍ୟ ସେଇଭଳି ଭାବେ ସଖୀ ରହିଛନ୍ତି। ସଖୀଙ୍କର ଯେଉଁ ତୃତୀୟ ଚାଳିର କିଛି ଅଂଶ ଭାଙ୍ଗି ଯାଇଛି ଏବଂ ଅନେକ ବର୍ଷ ପୂର୍ବରୁ ସେ ଚାଳି ଯେହେତୁ ଭାଙ୍ଗିବା ଅବସ୍ଥା ଭିତରେ ଫାଟ ଥିଲା, ତାକୁ ବାନ୍ଧିକି ରଖିବା ପାଇଁ ଗୋଟେ ଲୁହାର ବ୍ରାକେଟ୍ କରାଯାଇଥିଲା ଏବଂ ସେ ଲୁହା ବ୍ରାକେଟ୍ର ତଳ ଭାଗ ଅଂଶଟାର ପାଖାପାଖି 15 କେଜିରୁ ଉର୍ଦ୍ଧ୍ୱ ହେବ ସେ ପଥରଟି ଖସି ପଡ଼ିଛି। ଏବଂ ଗତକାଲି ଯେଉଁ ସନ୍ଧ୍ୟା ସମୟରେ ତାର ଯେଉଁ ଗୁଣ୍ଡ ଅଂଶ ଥିଲା ପାଖାପାଖି 2ରୁ 3 କେଜି ପାଖାପାଖି ସେ ପଥରଟି ଖସିଛି। କିନ୍ତୁ ଏବେ ଜେଟିପି ମାନେ ଯାହା କହିଲେ ଯେ ଏହା ରବିବାର ଦିନ ପଡ଼ିଯାଇଥିଲା। ଯେଉଁ ଚାଳି ଜେଟିପିଙ୍କର ଯେଉଁ ଘର ରହିଛି ସେ ଘରର ଯେଉଁ ଦୁଆର ରହିଛି ସେ ଦୁଆରର ଆରପଟକୁ ପଡ଼ିଯାଇଥିଲା। ଏବଂ ତୃତୀୟ ଚାଳି, ମୁଁ ପୁନର୍ବାର କହିବାକୁ ଚାହିଁବି, ତୃତୀୟ ଚାଳି ଏପର୍ଯ୍ୟନ୍ତ ନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇଛି ନା ଏଏସ୍ଆଇ ତରଫରୁ ସ୍ପଷ୍ଟ କରାଯାଇଛି। ଯାହା ଜେଟିପି, ଯେହେତୁ ଜେଟିପିଙ୍କର ଗୃହ ରହିଛି ସେ ଗୃହର ଠିକ୍ ଡାହାଣ ପଟେ ଯଦି ଆମେ ବେହେରଣ ଦ୍ୱାରକୁ ଅନେଇକି ରହିବା, ଜେଟିପି ଦ୍ୱାରଟି ରହିବ ମାଜଣା ମଣ୍ଡପ ଏବଂ ମାଜଣା ମଣ୍ଡପର ଠିକ୍ ସମ୍ମୁଖର ଡାହାଣ ପାର୍ଶ୍ୱ ରହିଛି ଜେଟିପି ସହାୟକ ମାନଙ୍କ ଗୃହ ଏବଂ ଜେଟିପି ଚର୍ଚ୍ଚା ମାନଙ୍କ ଗୃହ ଏବଂ ଜେଟିପି ଚର୍ଚ୍ଚା ଗୃହର ଆରପଟେ ରହିଛି ଜଗମୋହନର ଯେଉଁ ଚାଳି ରହିଛି ସେ ଚାଳି ତ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହେଇଗଲାଣି। ସେ ଚାଳିରେ ଏବେ ଲୁହା ବ୍ରାକେଟ୍ ଦିଆଇ ରଖାଯାଇଛି ମେନ୍ ଚାଳିରେ, କିନ୍ତୁ ମେନ୍ ଚାଳିର କିଛି ଅଂଶ ତଳକୁ ପାଖାପାଖି 8-10ଟି ତଳ ଚାଳି ତଳପଟୁ ଅନାଇଲେ ସଖୀର ତୃତୀୟ ଚାଳିଟି ଭାଙ୍ଗିଛି ଏବଂ ରବିବାର ଦିନ ଭାଙ୍ଗିଛି ଏବଂ ଗତକାଲି ଯେଉଁ ଭାଙ୍ଗିଛି ତାର କିଛି ଅଂଶ ଯେଉଁ ଲାଗିକି ରହିଥିଲା ତାହା ପଡ଼ିଯାଇଥିଲା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବେ କ'ଣ ସ୍ପଷ୍ଟ କରୁଛି, ଏଏସ୍ଆଇ ତରଫରୁ କ'ଣ ସ୍ପଷ୍ଟ ହେଉଛି ତା ଉପରେ ନିଶ୍ଚିତ ନଜର ରହିବ। ନିଶ୍ଚିତ ଜଣେ ସେବାୟତଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ସିଏ କହିବା କଥା ଅନେକ ସମୟରେ ଅନେକ ଥର ପଥର ପଡୁଛି, ତାକୁ ଲୁଚାଇ ଦିଆଯାଉଛି, ତାକୁ ସ୍ପଷ୍ଟ ବାହାରକୁ ଅଣାଯାଉନାହିଁ।
କଥା ପଡ଼ିଛି, ଯଦି ପଥର ଖଣ୍ଡେ ପଡ଼ିଛି ତାହେଲେ ତାର ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର, ଏଏସ୍ଆଇ ତରଫରୁ ଗୁରୁତ୍ୱ ଦେବା ଦରକାର। ଯେହେତୁ ଜେଟିପି ମାନେ କହୁଛନ୍ତି ରବିବାର ପଥର ପଡ଼ିଥିଲା, ରବିବାରଠୁ ଆଜି ଆସି ଶନିବାର ପହଞ୍ଚିଲାଣି, ଏ ପର୍ଯ୍ୟନ୍ତ ଏଏସ୍ଆଇ ତରଫରୁ ଗୁରୁତ୍ୱ ଦିଆଯାଇନି, ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଗୁରୁତ୍ୱ ଦିଆଯାଇନି। ମନ୍ଦିର ପ୍ରଶାସନ ଏଏସ୍ଆଇ ଭିତରେ ଯଦି ମିଳିତ ଆଲୋଚନା ହୋଇଥାନ୍ତା ତାହେଲେ ସ୍ପଷ୍ଟ ହୋଇପାରିଥାନ୍ତା। ଏହାକୁ ସମ୍ପୂର୍ଣ୍ଣ ଲୁଚାଇ ଦିଆଯିବ, କାରଣ ଜେଟିପି ମାନେ ଯଦି ବା ଗଣମାଧ୍ୟମ ସମ୍ମୁଖରେ କିଛି କହିବେ ନାହିଁ, ଯେହେତୁ ସେମାନେ ସରକାରୀ କର୍ମଚାରୀ, ସେମାନଙ୍କଠୁ ଯାହା ଆମେ ବୁଝିଲୁ ଏହା ରବିବାର ପଡ଼ିଥିଲା, 15ରୁ 20 କେଜି ଓଜନର ସେ ତୃତୀୟ ଚାଳିର ପଥର ଏବଂ ସଖୀ ମୂର୍ତ୍ତିର ତୃତୀୟ ଚାଳି 1, 2, 3 ତୃତୀୟ ଚାଳିର ପଥର, ଯାହାକୁ ଲୁହା ବ୍ରାକେଟ ଦ୍ୱାରା ବନ୍ଧା ହେଇକି ରଖାଯାଇଥିଲା ଏବଂ ସେ ଲୁହା ବ୍ରାକେଟ ଯେତେବେଳେ କଳଙ୍କି ଲାଗିଛି, ତେଣୁ ସେ ତା ଦେହରେ ଫାଟ ସୃଷ୍ଟି ହେଇଛି ଏବଂ ସେ ପଥର ଖସି ପଡ଼ିଛି। ଏବଂ ଖସି ପଡ଼ିଥିବା ସମୟରେ ମଧ୍ୟ ସେଇଠାରେ ଥିବା ଜେଟିପି ଚର୍ଚ୍ଚା ମାନେ ମଧ୍ୟ ତାକୁ ଦେଖିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ନା ମନ୍ଦିର ପ୍ରଶାସନ ତରଫରୁ ନା ଏଏସ୍ଆଇ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କାରଣ ଶ୍ରୀମନ୍ଦିରର ଯେଉଁ ରତ୍ନ ସିଂହାସନ ପଛରୁ ଯେଉଁ ପଥର ଖସିଥିଲା, ଚୂନ ପଥର, ତାହା ମଧ୍ୟ ହେଇପାରିନି ଆଜି ପର୍ଯ୍ୟନ୍ତ ମରାମତି, ତାହା ରଥଯାତ୍ରା ସମୟରେ ମରାମତି କରାଯିବ। ତେଣୁ ଏଏସ୍ଆଇ କୌଣସି ମତେ ମନ୍ଦିରର ସୁରକ୍ଷା ଉପରେ ଗୁରୁତ୍ୱ ଦେଉନାହିଁ, ଏହା ସ୍ପଷ୍ଟ।